Ranjit Tutorial always with you.
Hello everyone, welcome to your YouTube channel Ranjit Tutorial. Today we are going to discuss about top 20 expected MCQ on digestive system. ଆଜି ଆମେ କ'ଣ ପଢ଼ିବା? ଆଜି ଆମେ ଡାଇଜେଷ୍ଟିଭ୍ ସିଷ୍ଟମର ଟପ୍ 20 ଏକ୍ସପେକ୍ଟେଡ୍ MCQ ବିଷୟରେ ଆଲୋଚନା କରିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ? ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, name the glands associated with the human digestive system. ନିମ୍ନଲିଖିତ ମଧ୍ୟରୁ କେଉଁ ଗ୍ଲାଣ୍ଡ ହ୍ୟୁମାନ୍ ଡାଇଜେଷ୍ଟିଭ୍ ସିଷ୍ଟମରେ ଅଛି? ତ ହ୍ୟୁମାନ୍ ଡାଇଜେଷ୍ଟିଭ୍ ସିଷ୍ଟମରେ କେଉଁ କେଉଁ ଗ୍ଲାଣ୍ଡ ଅଛି ନା, ହ୍ୟୁମାନ୍ ଡାଇଜେଷ୍ଟିଭ୍ ସିଷ୍ଟମରେ ଫାର୍ଷ୍ଟ ଡାଇଜେସନ୍ କେଉଁଠୁ ଷ୍ଟାର୍ଟ ହୁଏ? ଫାର୍ଷ୍ଟ ଡାଇଜେସନ୍ ମାଉଥରୁ ଷ୍ଟାର୍ଟ ହୁଏ। ତାହେଲେ ମାଉଥରେ କ'ଣ ଡାଇଜେସନ୍ ହୁଏ? ମାଉଥରେ କେଉଁ ଗ୍ଲାଣ୍ଡ ଅଛି? ମାଉଥରେ ସେଲାଇଭେରି ଗ୍ଲାଣ୍ଡ ଅଛି। ମାଉଥରୁ ଖାଦ୍ୟ ଯାଉଛି କେଉଁଠିକୁ? ମାଉଥରୁ ଖାଦ୍ୟ ଫୁଡ଼୍ ପାଇପ୍କୁ ଯାଉଛି। ଫୁଡ଼୍ ପାଇପ୍କୁ ସାଇନ୍ସ ଲାଙ୍ଗୁଏଜରେ କ'ଣ କୁହାଯାଏ? ଫୁଡ଼୍ ପାଇପ୍କୁ ସାଇନ୍ସ ଲାଙ୍ଗୁଏଜରେ ଇସୋଫେଗସ୍ କୁହାଯାଏ। ତ ଇସୋଫେଗସ୍ରୁ ଯାଉଛି କେଉଁଠିକୁ ଫୁଡ଼୍? ଇସୋଫେଗସ୍ରୁ ଷ୍ଟମାକକୁ ଯାଉଛି। ଷ୍ଟମାକରେ କେଉଁ ଗ୍ଲାଣ୍ଡ ଅଛି? ଷ୍ଟମାକରେ ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡ ଅଛି। ଷ୍ଟମାକରୁ ଫୁଡ଼୍ ଯାଉଛି କେଉଁଠିକୁ? ଷ୍ଟମାକରୁ ଫୁଡ଼୍ ସ୍ମଲ୍ ଇଣ୍ଟେଷ୍ଟାଇନ୍କୁ ଯାଉଛି। ଆଉ ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ କେଉଁ ଗ୍ଲାଣ୍ଡ ଅଛି? ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ ଲିଭର ଗ୍ଲାଣ୍ଡ ଅଛି। ଆଉ କେଉଁ ଗ୍ଲାଣ୍ଡ ଅଛି? ଆଉ ପାନକ୍ରିଆଜ ଗ୍ଲାଣ୍ଡ ଅଛି। ତାହେଲେ ହ୍ୟୁମାନ୍ ଡାଇଜେଷ୍ଟିଭ୍ ସିଷ୍ଟମରେ କେତେଟା ଗ୍ଲାଣ୍ଡ ଅଛି? ଚାରିଟା ଗ୍ଲାଣ୍ଡ ଅଛି। କ'ଣ କ'ଣ? Salivary gland, gastric gland, liver gland ଆଉ ପାନକ୍ରିଆଜ ଗ୍ଲାଣ୍ଡ। ତାହେଲେ ଉତ୍ତର କ'ଣ ହେବ? ଉତ୍ତର ହେବ option B is the correct answer, ନା option D is the correct answer, salivary gland, liver ଆଉ ପାନକ୍ରିଆଜ। ନେକ୍ସଟ କ୍ୱେଶ୍ଚିନ୍ କ'ଣ? ନେକ୍ସଟ କ୍ୱେଶ୍ଚିନ୍ ହେଉଛି, in which part of the body digestion of protein begin? ଆମ ବଡ଼ିର କେଉଁ ପାର୍ଟରେ ପ୍ରୋଟିନ୍ ଡାଇଜେସନ୍ ହୁଏ? ତ ଫାର୍ଷ୍ଟ ଆମର ମାଉଥରେ କ'ଣ ଫୁଡ଼୍ ଡାଇଜେସନ୍ ଷ୍ଟାର୍ଟ କେଉଁଠି ହେଉଛି? ମାଉଥରୁ। ତ ମାଉଥରେ କ'ଣ ଡାଇଜେସନ୍ ହେଉଛି? 70% କାର୍ବୋହାଇଡ୍ରେଟ୍ ମାଉଥରେ ଡାଇଜେସନ୍ ହେଉଛି। ମାଉଥରୁ ଯାଉଛି କେଉଁଠିକୁ? Food pipe. Food ପାଇପ୍ରେ କୌଣସି ଡାଇଜେସନ୍ ହୁଏ ନାହିଁ। ଫୁଡ଼୍ ପାଇପ୍ରୁ ଯାଉଛି କେଉଁଠିକୁ? ଷ୍ଟମାକକୁ ଯାଉଛି। ଆଉ ଷ୍ଟମାକରେ କ'ଣ ଡାଇଜେସନ୍ ହେଉଛି? ଷ୍ଟମାକରେ 90% ପ୍ରୋଟିନ୍ ଡାଇଜେସନ୍ ହେଉଛି। ତାହେଲେ ଆମ ବଡ଼ିର କେଉଁ ପାର୍ଟରେ ପ୍ରୋଟିନ୍ ଡାଇଜେସନ୍ ହେଉଛି? ଆମ ବଡ଼ିର ଷ୍ଟମାକ୍ ପାର୍ଟରେ ଫୁଡ଼୍ ଡାଇଜେସନ୍ ହେଉଛି। Option B is the correct answer. ତା ପାନକ୍ରିଆଜରୁ କେମିତି ପ୍ରଶ୍ନ ଆସିପାରିବ ନା, ପାନକ୍ରିଆଜ ଗୋଟେ କ'ଣ? ପାନକ୍ରିଆଜ ଗୋଟେ ମିକ୍ସଡ ଗ୍ଲାଣ୍ଡ। ପାନକ୍ରିଆଜ ଗୋଟେ ମିକ୍ସଡ ଗ୍ଲାଣ୍ଡ। Mixed gland. Small ଇଣ୍ଟେଷ୍ଟାଇନ୍ର length କେତେ? ସ୍ମଲ୍ ଇଣ୍ଟେଷ୍ଟାଇନ୍ର ଲେନ୍ଥ ହେଉଛି 6 to 6.25 meter. ଆଉ ଲାର୍ଜ ଇଣ୍ଟେଷ୍ଟାଇନ୍ର ଲେନ୍ଥ କେତେ? ଲାର୍ଜ ଇଣ୍ଟେଷ୍ଟାଇନ୍ର ଲେନ୍ଥ ହେଉଛି 1 to 1.5 meter. ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ? What is the function of hydrochloric acid? Hydrochloric ଏସିଡ୍ର function କ'ଣ? ଫଙ୍କସନ୍ କ'ଣ, ତା କାମ କ'ଣ ହାଇଡ୍ରୋକ୍ଲୋରିକ୍ ଏସିଡ୍ର? ତ ଆମ ଷ୍ଟମାକରେ କେଉଁ ଗ୍ଲାଣ୍ଡ ଅଛି? ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡ ଅଛି। ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡ କ'ଣ ରିଲିଜ୍ କରୁଛି? ଗ୍ୟାଷ୍ଟ୍ରିକ୍ ଜୁସ୍ ରିଲିଜ୍ କରୁଛି। ଗ୍ୟାଷ୍ଟ୍ରିକ୍ ଜୁସ୍ରେ କ'ଣ କ'ଣ ଅଛି? HCl, water ଆଉ ପେପସିନ୍ ଏନଜାଇମ୍ ଆଉ ରେନିନ୍ ଏନଜାଇମ୍। ତ HClର କାମ କ'ଣ? HClର କାମ ହେଉଛି ପେପସିନ୍ ଆଉ ରେନିନ୍ ଏନଜାଇମ୍କୁ ଆକ୍ଟିଭେଟ୍ କରେ ଆଉ ଫୁଡ଼୍ ସହିତ ବାହାରୁ ଯେଉଁ ବ୍ୟାକ୍ଟେରିଆ ଆସିଥାଏ, ସେ ବ୍ୟାକ୍ଟେରିଆକୁ କ'ଣ କରେ? ମାରିଦିଏ। କିଏ? HCl। ତାହେଲେ HClର କାମ କ'ଣ ନା, it makes pepsin enzyme effective.
ହଁ, ପେପସିନ୍ ଏନଜାଇମ୍କୁ ଆକ୍ଟିଭେଟ୍ କରେ। It kill bacteria which may enter in stomach with food. Food ସହିତ ଯେଉଁ ବ୍ୟାକ୍ଟେରିଆ ଆସିଥାଏ, ସେ ବ୍ୟାକ୍ଟେରିଆକୁ ମାରିଦିଏ। ହଁ, ଏ ବି କରେକ୍ଟ, ବି ବି କରେକ୍ଟ। ତ ଉତ୍ତର କ'ଣ ହେବ? Option C is the correct answer, both A and B. Next question କ'ଣ? Name the largest part of the alimentary canal. Alimentary canal, ନିମ୍ନଲିଖିତ ମଧ୍ୟରୁ ଏଲିମେଣ୍ଟାରୀ କେନାଲର ଲାର୍ଜେଷ୍ଟ ପାର୍ଟ କିଏ? ଏଲିମେଣ୍ଟାରୀ କେନାଲ କାହାକୁ କୁହାଯାଏ? ଏଲିମେଣ୍ଟାରୀ କେନାଲ ମାଉଥରୁ ଏନସ୍ ପର୍ଯ୍ୟନ୍ତ, ମାଉଥରୁ ଏନସ୍ ପର୍ଯ୍ୟନ୍ତ ଲମ୍ବିଥିବା ପାଇପକୁ କ'ଣ କୁହାଯାଏ? ଏଲିମେଣ୍ଟାରୀ କେନାଲ କୁହାଯାଏ। ଟୋଟାଲ ପାଇପ୍ ଯାହା ମଧ୍ୟ ଦେଇ ଖାଦ୍ୟ ଯାଏ, ତାକୁ କ'ଣ କୁହାଯାଏ? ଏଲିମେଣ୍ଟାରୀ କେନାଲ କୁହାଯାଏ। ତାହେଲେ ନିମ୍ନଲିଖିତ ମଧ୍ୟରୁ, ଏମାନଙ୍କ ମଧ୍ୟରୁ ଏଲିମେଣ୍ଟାରୀ କେନାଲର ଲାର୍ଜେଷ୍ଟ ପାର୍ଟ କିଏ? ଏଲିମେଣ୍ଟାରୀ କେନାଲର ଲାର୍ଜେଷ୍ଟ ପାର୍ଟ ହେଉଛି small intestine. Option B is the correct answer. Large intestine କେତେଟା ପାର୍ଟରେ ଡିଭାଇଡ଼ ହେଇଛି? ଲାର୍ଜ ଇଣ୍ଟେଷ୍ଟାଇନ୍ର ତିନିଟା ପାର୍ଟ ଅଛି। କ'ଣ କ'ଣ? ଗୋଟେ ହେଲା ସେକମ୍, କଲନ୍ ଆଉ ରେକ୍ଟମ୍। କଲନ୍ ପାର୍ଟରେ, ସେ ଲାର୍ଜ ଇଣ୍ଟେଷ୍ଟାଇନ୍ର କଲନ୍ ପାର୍ଟରେ କ'ଣ ତିଆରି ହେଉଛି? କଲନ୍ ପାର୍ଟରେ ଇସ୍ଚେରିଆ କୋଲାଇ ବ୍ୟାକ୍ଟେରିଆ ଅଛି। ଆଉ ସେ ବ୍ୟାକ୍ଟେରିଆ କ'ଣ କରନ୍ତି? ସେ ବ୍ୟାକ୍ଟେରିଆ ୱେଷ୍ଟ ଡାଇଜେସନ୍ ଫୁଡ଼କୁ ୱେଷ୍ଟ ଫୁଡ଼ରେ କନଭର୍ଟ କରନ୍ତି। ଆଉ କ'ଣ କରନ୍ତି? ଆଉ ଭିଟାମିନ୍ କେ ଆଉ ଭିଟାମିନ୍ B12 ତିଆରି କରନ୍ତି। ଲିଭର କ'ଣ ତିଆରି କରେ? ଲିଭର ବାଇଲ୍ ଜୁସ୍ ତିଆରି କରେ, ବାଇଲ୍ ଜୁସ୍ ତିଆରି କରେ। ଷ୍ଟମାକରେ କେଉଁ ଗ୍ଲାଣ୍ଡ ଅଛି? ଷ୍ଟମାକରେ ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡ ଅଛି। Next question, complete digestion of food occur in. ନିମ୍ନଲିଖିତ ମଧ୍ୟରୁ କେଉଁ ପାର୍ଟରେ କମ୍ପ୍ଲିଟଲି ଡାଇଜେସନ୍ ହୁଏ? ଫୁଡ୍ କମ୍ପ୍ଲିଟଲି ଡାଇଜେସନ୍ ହେଇଯାଏ। ତ ଷ୍ଟମାକରେ କ'ଣ? ଷ୍ଟମାକରେ 90% ପ୍ରୋଟିନ୍ ଡାଇଜେସନ୍ ହୁଏ, 90% ପ୍ରୋଟିନ୍ ଡାଇଜେସନ୍ ହୁଏ। ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ କମ୍ପ୍ଲିଟଲି ଫୁଡ୍ ଡାଇଜେସନ୍ ହେଇଯାଏ ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ। ପାନକ୍ରିଆଜ ଗୋଟେ କ'ଣ? ତାହେଲେ ଉତ୍ତର କ'ଣ ହେବ? Option B is the correct answer, small intestine. Pancreas ଗୋଟେ ମିକ୍ସଡ ଗ୍ଲାଣ୍ଡ। ପାନକ୍ରିଆଜରେ କେତେଟା ସେଲ୍ ଅଛି? ପାନକ୍ରିଆଜରେ ଚାରିଟା ସେଲ୍ ଅଛି। କ'ଣ କ'ଣ? ଆଲଫା, ବିଟା, ଡେଲ୍ଟା ଆଉ F cell. Alpha, beta, delta କ'ଣ ତିଆରି କରନ୍ତି? ହରମୋନ୍ ରିଲିଜ୍ କରନ୍ତି। ଆଉ ଏଫ୍ ସେଲ୍ କ'ଣ? F cell enzyme release କରେ, ତିଆରି କରେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ? ନେକ୍ସଟ କ୍ୱେଶ୍ଚିନ୍ ହେଉଛି, what is the function of bile juice secreted by liver? Liver କ'ଣ ସିକ୍ରେଟ୍ କରୁଛି? ଲିଭର ବାଇଲ୍ ଜୁସ୍ ସିକ୍ରେଟ୍ କରୁଛି। ତ ବାଇଲ୍ ଜୁସ୍ର ଫଙ୍କସନ୍ କ'ଣ? ବାଇଲ୍ ଜୁସ୍ର ଫଙ୍କସନ୍ ହେଲା, ବାଇଲ୍ ଜୁସ୍ କ'ଣ କରେ? 90% ଫ୍ୟାଟ୍କୁ ଫ୍ୟାଟି ଏସିଡ଼୍ରେ କନଭର୍ଟ କରିଦିଏ। ତାହେଲେ ତା ମାନେ ବାଇଲ୍ ଜୁସ୍ କ'ଣ ଫ୍ୟାଟ୍କୁ ଡାଇଜେସନ୍ କରୁଛି। ତାହେଲେ ଉତ୍ତର କ'ଣ ହେବ? Option A is the correct answer. It make the food alkaline. Next question କ'ଣ? Name the hardest material present in the body. ନିମ୍ନଲିଖିତ ମଧ୍ୟରୁ କେଉଁ ପଦାର୍ଥ ଆମ ବଡ଼ିର ସବୁଠୁ କଠିନ ଅବସ୍ଥାରେ ଅଛି? ତ ନିମ୍ନଲିଖିତ ମଧ୍ୟରୁ enamel is the hardest part of our body. Answer enamel ହେବ। Option C is the correct answer. Next question, in which part of our body food gets absorbed? ଆମ ବଡ଼ିର କେଉଁ ପାର୍ଟରେ ଫୁଡ୍ ଅବଜର୍ପସନ୍ ହୁଏ? ସ୍ମଲ୍ ଇଣ୍ଟେଷ୍ଟାଇନ୍ ନା ଲାର୍ଜ ଇଣ୍ଟେଷ୍ଟାଇନ୍ ନା ଷ୍ଟମାକ୍ ନା ଲିଭର? କେଉଁ ପାର୍ଟରେ ଫୁଡ୍ ଅବଜର୍ପସନ୍ ହୁଏ? ସ୍ମଲ୍ ଇଣ୍ଟେଷ୍ଟାଇନ୍ର ତିନିଟା ପାର୍ଟ ଅଛି। କ'ଣ କ'ଣ ନା ଗୋଟେ ହେଲା ଡିଉଡେନମ୍, ତାପରେ ଜେଜୁନମ୍, ତାପରେ ଇଲିୟମ୍। ଡିଉଡେନମ୍ ପାର୍ଟରେ କମ୍ପ୍ଲିଟଲି ଡାଇଜେସନ୍ ହେଇଯାଏ। କମ୍ପ୍ଲିଟଲି ଡାଇଜେସନ୍ ହେଲା ପରେ ଜେଜୁନମ୍ର କାମ କ'ଣ? ଜେଜୁନମ୍ର କାମ ହେଉଛି ଡିଉଡେନମ୍ ପାର୍ଟରେ ଯେଉଁ ସବୁ ଖାଦ୍ୟ ଥିବ, ସେ ସବୁ ଖାଦ୍ୟକୁ ଇଲିୟମ୍ ପାର୍ଟକୁ ଟ୍ରାନ୍ସଫର୍ କରେ। ଆଉ ଇଲିୟମ୍ କ'ଣ କରେ? ଇଲିୟମ୍ ଫୁଡ଼କୁ ଅବଜର୍ପସନ୍ କରେ। ତାହେଲେ ଇଲିୟମ୍ କାହାର ଗୋଟେ ପାର୍ଟ? ଇଲିୟମ୍ ସ୍ମଲ୍ ଇଣ୍ଟେଷ୍ଟାଇନ୍ର ପାର୍ଟ। ତାହେଲେ ଉତ୍ତର କ'ଣ ହେବ? Small intestine is the correct answer, option A. Next question କ'ଣ? The undigested food stored in the liver in the form of carbohydrate is called. Undigested food କାର୍ବୋହାଇଡ୍ରେଟ୍ର ଫର୍ମରେ କେଉଁଠି ଷ୍ଟୋର୍ ହୁଏ? ଲିଭରରେ ଷ୍ଟୋର୍ ହୁଏ। ତ ତାକୁ କ'ଣ କୁହାଯାଏ? ତ ତାକୁ ଗ୍ଲାଇକୋଜେନ୍ କୁହାଯାଏ। ତ ଉତ୍ତର କ'ଣ ହେବ? Option C is the correct answer. Glucose ଗୋଟେ କ'ଣ? ଗ୍ଲୁକୋଜ୍ ଗୋଟେ, ଗ୍ଲୁକୋଜ୍ରୁ ଆମକୁ ଇନଷ୍ଟାଣ୍ଟ ଏନର୍ଜି ମିଳେ। ଆଉ ଗ୍ଲୁକୋଜ୍ ହେଉଛି କାହାର ସିମ୍ପଲ୍ ଫର୍ମ? କାର୍ବୋହାଇଡ୍ରେଟ୍ର simple form. Next question, villi are present in. ନିମ୍ନଲିଖିତ ମଧ୍ୟରୁ କାହା ପାଖରେ ଭିଲି ଅଛି? ଭିଲି କାହା ପାଖରେ ଅଛି? ଭିଲି ଇଲିୟମ୍ ପାର୍ଟରେ ଅଛି। ଇଲିୟମ୍ ପାର୍ଟରେ କ'ଣ ହୁଏ? ଫୁଡ୍ ଅବଜର୍ପସନ୍ ହୁଏ। ତ villi are present in ileum part, answer ileum ହେବ। Next question, gastric gland secrete gastric juice that contain. Gastric gland କ'ଣ ସିକ୍ରେଟ୍ କରୁଛି? Gastric gland gastric juice secrete କରୁଛି। ତ ଗ୍ୟାଷ୍ଟ୍ରିକ୍ ଜୁସ୍ରେ କ'ଣ କ'ଣ ଅଛି? ଗ୍ୟାଷ୍ଟ୍ରିକ୍ ଜୁସ୍ରେ କ'ଣ କ'ଣ ଅଛି? ଗ୍ୟାଷ୍ଟ୍ରିକ୍ ଜୁସ୍ରେ ୱାଟର ଅଛି, pepsin, rennin, pepsin enzyme, rennin enzyme ଅଛି ଆଉ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଅଛି। ତାମାନେ ପେପସିନ୍ ଅଛି, ମ୍ୟୁସିନ୍ ଅଛି, ହାଇଡ୍ରୋକ୍ଲୋରିକ୍ ଏସିଡ୍। ତାମାନେ ଉତ୍ତର କ'ଣ ହେବ? ଉତ୍ତର ଡି ହେବ। Option D is the correct answer, all of the above. Next question କ'ଣ? Which of the following convert protein into peptone? ନିମ୍ନଲିଖିତ ମଧ୍ୟରୁ କିଏ ପ୍ରୋଟିନ୍କୁ ପେପ୍ଟନ୍ରେ କନଭର୍ଟ କରେ? ପ୍ରୋଟିନ୍କୁ ପେପ୍ଟନ୍ରେ କନଭର୍ଟ କିଏ କରେ? ପ୍ରୋଟିନ୍ କେଉଁଠି ଡାଇଜେସନ୍ ହୁଏ? ପ୍ରୋଟିନ୍ ଷ୍ଟମାକରେ ଡାଇଜେସନ୍ ହୁଏ। ଷ୍ଟମାକରେ କେଉଁ ଗ୍ଲାଣ୍ଡ ଅଛି? ଷ୍ଟମାକରେ ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡ ଅଛି। ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡ କ'ଣ ରିଲିଜ୍ କରେ? ଗ୍ୟାଷ୍ଟ୍ରିକ୍ ଜୁସ୍ ରିଲିଜ୍ କରେ। ଗ୍ୟାଷ୍ଟ୍ରିକ୍ ଜୁସ୍ରେ କ'ଣ କ'ଣ ଅଛି? ୱାଟର ଅଛି, HCl ଅଛି, ପେପସିନ୍ ଏନଜାଇମ୍ ଆଉ ରେନିନ୍ ଏନଜାଇମ୍। ପେପସିନ୍ ଏନଜାଇମ୍ କ'ଣ କରେ? ପେପସିନ୍ ଏନଜାଇମ୍ ପ୍ରୋଟିନ୍କୁ ପେପ୍ଟନ୍ରେ କନଭର୍ଟ କରେ। ଆଉ ରେନିନ୍ ଏନଜାଇମ୍ କ'ଣ କରେ? ମିଲ୍କକୁ ଡାଇଜେସନ୍ କରେ। ତାହେଲେ ଉତ୍ତର କ'ଣ ହେବ? Pepsin is the correct answer, option number 3। Next question କ'ଣ କହିଛି? A finger-like appendix is located at the base of the. ନିମ୍ନଲିଖିତ ମଧ୍ୟରୁ କେଉଁ ପାର୍ଟରେ ଏ ଫିଙ୍ଗର ଲାଇକ୍ ଆପେଣ୍ଡିକ୍ସ ଅଛି? ଫିଙ୍ଗର ଲାଇକ୍ ଆପେଣ୍ଡିକ୍ସ କେଉଁ ପାର୍ଟରେ ଅଛି? କଲନରେ ନା ଡିଉଡେନିୟମରେ ନା ସେକମ୍ ନା ଇଲିୟମ୍, କେଉଁ ପାର୍ଟରେ ଅଛି? ତ ଫିଙ୍ଗର ଲାଇକ୍ ଆପେଣ୍ଡିକ୍ସ କେଉଁଠି ଅଛି? ଲାର୍ଜ ଇଣ୍ଟେଷ୍ଟାଇନ୍ର ଫାଷ୍ଟ ପାର୍ଟ। ଫାଷ୍ଟ ପାର୍ଟ କିଏ? ଲାର୍ଜ ଇଣ୍ଟେଷ୍ଟାଇନ୍ର ଫାଷ୍ଟ ପାର୍ଟ ହେଉଛି ସେକମ୍, ତାପରେ କଲନ୍, ତାପରେ ରେକ୍ଟମ୍। ତ ସେକମ୍ ପାର୍ଟରେ କିଏ ଅଛି? ସେକମ୍ ପାର୍ଟରେ ଏ ଫିଙ୍ଗର ଲାଇକ୍ ଆପେଣ୍ଡିକ୍ସ ଅଛି। ତ option C is the correct answer. ଆଉ କଲନ୍ କ'ଣ? କଲନ୍ ପାର୍ଟରେ କ'ଣ ହୁଏ? କଲନ୍ ପାର୍ଟରେ ଏସ୍ଚେରିଆ କୋଲାଇ ବ୍ୟାକ୍ଟେରିଆ ଅଛି। ସେ ବ୍ୟାକ୍ଟେରିଆ କ'ଣ କରେ? ସେ ବ୍ୟାକ୍ଟେରିଆ ଫୁଡ଼କୁ ୱେଷ୍ଟ ଫୁଡ଼୍ ତିଆରି କରେ। ଆଉ କ'ଣ ତିଆରି କରେ? ଭିଟାମିନ୍ କେ ଆଉ ଭିଟାମିନ୍ B12 ତିଆରି କରେ। ଡିଉଡେନିୟମ୍ ପାର୍ଟରେ କ'ଣ ହୁଏ? ଡିଉଡେନିୟମ୍ ପାର୍ଟରେ କମ୍ପ୍ଲିଟଲି ଫୁଡ଼୍ ଡାଇଜେସନ୍ ହେଇଯାଏ। ଇଲିୟମ୍ ପାର୍ଟରେ କ'ଣ ହୁଏ? ଇଲିୟମ୍ ପାର୍ଟରେ ଫୁଡ଼୍ ଅବଜର୍ପସନ୍ ହୁଏ। ଫୁଡ଼୍ ଅବଜର୍ପସନ୍ ଫୁଡ୍ ଅବଜର୍ପସନ୍ ହୁଏ। Next question, from the food digested food enter into the cell of the body, that is called? ତ ଡାଇଜେଷ୍ଟେଡ୍ ଫୁଡ୍ ଆମ ବଡ଼ିର ସେଲ୍ ପାର୍ଟକୁ ଏଣ୍ଟର କରେ ଓ ତାକୁ କ'ଣ କୁହାଯାଏ? ତାକୁ କ'ଣ କୁହାଯାଏ? ତାକୁ ଏସିମିଲେସନ୍ କୁହାଯାଏ। Option D is the correct answer. Next question କ'ଣ? Next, which of the following largest gland of the body? ନିମ୍ନଲିଖିତ ମଧ୍ୟରୁ ଆମ ବଡ଼ିର ଲାର୍ଜେଷ୍ଟ ଗ୍ଲାଣ୍ଡ କିଏ? ଆମ ବଡ଼ିର ଲାର୍ଜେଷ୍ଟ ଗ୍ଲାଣ୍ଡ ହେଉଛି liver gland. Liver, option A is the correct answer. Liver ଆମ ବଡ଼ିର largest gland. Thyroid gland ହେଉଛି largest endocrine gland. Endocrine gland. Pancreas ଗୋଟେ କ'ଣ? ପାନକ୍ରିଆଜ ଗୋଟେ ମିକ୍ସଡ ଗ୍ଲାଣ୍ଡ। ଆଉ pituitary second smallest gland. Next question କ'ଣ? What is the weight of liver? ଲିଭରର wait କେତେ? ସେଦିନ ପଢ଼ିଥିଲେ ଲିଭରର ୱେଟ୍ କେତେ? ଲିଭରର ୱେଟ୍ ହେଉଛି 1.5 to 1.7 kg, ସେଦିନ ପଢ଼ିଥିଲେ। ତ କେତେ ଅପସନ୍ ଉତ୍ତର କ'ଣ ହେବ? ଉତ୍ତର ହେଲା 1.5 kg. Option B is the correct answer. Next question, what is the length of large intestine? Large intestine ର ଲେନ୍ଥ କେତେ? ଲାର୍ଜ ଇଣ୍ଟେଷ୍ଟାଇନ୍ ର ଲେନ୍ଥ ହେଉଛି 1 to 1.5 meter. ଆଉ ସ୍ମଲ୍ ଇଣ୍ଟେଷ୍ଟାଇନ୍ ର ଲେନ୍ଥ କେତେ? ସ୍ମଲ୍ ଇଣ୍ଟେଷ୍ଟାଇନ୍ ର ଲେନ୍ଥ ହେଉଛି 6 to 6.25 meter. ତ ଉତ୍ତର କ'ଣ ହେବ? 1.5 ମିଟର। ଲାର୍ଜ ଇଣ୍ଟେଷ୍ଟାଇନ୍ ର ଲେନ୍ଥ କେତେ? 1.5 meter. Option D is the correct answer. ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଗୋଟିଏ ଲାଇକ୍ କରିବେ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆପଣ ଆମ ଚ୍ୟାନେଲ୍ ପାଇଁ ନୂଆ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏ ଭିଡ଼ିଓଟିର PDF ଏବଂ ପୂର୍ବ କ୍ଲାସ୍ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆପଣ ସେଠି ଯାଇ PDF download କରିପାରିବେ ଏବଂ ପୂର୍ବ କ୍ଲାସ୍ ମଧ୍ୟ ଦେଖିପାରିବେ। Thank you for watching this video.